ବନ୍ଧୁ, ଆଜି ମୋତେ ବହୁତ ଭଲ ଲାଗୁଛି। ତେଣୁ ଗୋଟେ ବହୁତ ଭଲ କଥାଟିଏ କହିବି ଆପଣମାନଙ୍କୁ। ଦେଖନ୍ତୁ, ଆପଣ ସମସ୍ତେ ଦେଖିଛନ୍ତି ନା, କିନ୍ତୁ ସେଇ କଥାଟାକୁ ମନେ ପକାଇଦେବି। ଦେଖନ୍ତୁ, ଗୋଟେ ଛୁରୀଟିଏ ତ ଯଦି ଆମ ପାଖରେ ଅଛି, ଜଣକୁ ଦେବା, ଯଦି ସିଏ ପ୍ରକୃତରେ ଭଲ ଲୋକ ହେଇଥିବ, ତାହେଲେ ସେ ଛୁରୀ ଦ୍ୱାରା ଅନେକ ଭଲ କାମ କରିବ ବା ନିଜର ଜୀବନକୁ ପ୍ରତିପୋଷଣ କରିବା ସହିତ ଅନେକ ଲୋକଙ୍କୁ ସେଇ ଛୁରୀ ଦ୍ୱାରା ଖାଦ୍ୟ ହେଉ କି ବିଭିନ୍ନ ପ୍ରକାର କାର୍ଯ୍ୟ ହେଉ କରିକି ଅନେକ ଲୋକଙ୍କୁ ଉପକାର କରିପାରିବ ବା ତାଙ୍କ ଜୀବନରେ ଅନେକ ଖୁସି ଦେଇପାରିବ। ଯଦି ସେଇ ଛୁରୀଟି ଜଣେ ଖରାପ ଲୋକ ପାଖରେ ପଡ଼ିଯିବ ବା କୁ ଶିକ୍ଷା ପାଇଥିବା ଲୋକ ପାଖରେ ପଡ଼ିଯିବ, ତାହେଲେ କ'ଣ ହେଇଯିବ? ସେଇ ଛୁରୀ ଦ୍ୱାରା ଅନେକ କ୍ଷତି କରିବ ବା ଅନେକ ଲୋକଙ୍କର ଜୀବନ ବି ହତ୍ୟା କରିପାରିବ ବା ଅନେକ ଜୀବଙ୍କର ଜୀବନ ବି ହତ୍ୟା କରିପାରିବ। ତ ଏ କଥାଟି କହିବାର ତାତ୍ପର୍ଯ୍ୟ ଏହା ଯେ ଖାଲି ଏତିକି ନୁହେଁ, ଏ ଛୁରୀ ସହିତ ଅନେକ କଥା ରିଲେଟେଡ଼୍ ଅଛି ବା ସମ୍ପର୍କ ଅଛି। ଦେଖନ୍ତୁ, ବେଳେବେଳେ ଆମେ କ'ଣ କରୁନା, କିଛି ଲୋକ ମିଠା ମିଠା କଥା କୁହନ୍ତି ଆଉ ଆମେ ତାଙ୍କୁ ବିଶ୍ୱାସ କରିଯାଉ, ବା କିଛି କାର୍ଯ୍ୟ ବି ସେମିତି କରନ୍ତି ଯାହାଫଳରେ ଆମେ ତାଙ୍କୁ ବିଶ୍ୱାସ କରିଯାଉ। ଆଉ ଆମର ବିଶ୍ୱାସ ବା ଆମର ବହୁତ ଲୁଚିକି ରହିଥିବା କଥା ଗୁଡ଼ିକୁ ଆମେ ତାଙ୍କ ଆଗରେ ପ୍ରକାଶ କରିଦେଉ, ଯାହାଫଳରେ ଆମେ ପରେ ଅନେକ ଅନେକ କଷ୍ଟ ପାଇଥାଉ ସେଇ ଗୋଟିଏ କାରଣ ଯୋଗୁଁ। ଠିକ୍ ନା ବନ୍ଧୁ? ତେଣୁ ଯେମିତି ସେ ଛୁରୀଟିକୁ ଖରାପ ଲୋକଙ୍କୁ ଦେଲା ପରେ ଆମେ ତାଙ୍କ ହାତରୁ ଛଡ଼େଇବାକୁ ବି ଚେଷ୍ଟା କଲେ ଆମେ ବହୁତ କଷ୍ଟ ହେଇଥାଉ। ବେଳେବେଳେ ଏମିତି ବି ହେଇଯାଏ, ଆମେ ସେ ଛୁରୀକୁ ଛଡ଼େଇ ପାରିନଥାଉ, କିନ୍ତୁ ବେଳେବେଳେ ଆମେ ସଫଳ ବି ହେଇଯାଉ, ଯାହାଫଳରେ ଅନେକ ଜୀବଙ୍କର ବା ଅନେକ ଲୋକଙ୍କର ମଙ୍ଗଳ ହେଇଥାଉ। ଠିକ୍ ସେହିପରି ବନ୍ଧୁ, ଇଏ ସଂସାରଟା ସେଇଭଳିଆ ବା ଆମ ଜୀବନଟା ସେଇଭଳିଆ। ଯଦି ଆମେ ଠିକ୍ ବୁଝିଥିବା, ଯଦି ଆମେ ଠିକ୍ ଠିକ୍ ଲୋକଙ୍କୁ ଆମେ ବିଶ୍ୱାସ କରିଥିବା ବା ସେଇ ଲୋକଙ୍କୁ ବିଶ୍ୱାସ କରିଦେବା, ତାହେଲେ ଆମେ କେଉଁଠିରୁ କେଉଁଠି ପହଞ୍ଚିଯିବା। କିନ୍ତୁ ବନ୍ଧୁ, ଏ କାର୍ଯ୍ୟଟି କାହାର? କାର୍ଯ୍ୟଟି ଆମର ନୁହେଁ ନା? ଏ କାର୍ଯ୍ୟଟି ଅନ୍ୟ ହାତରେ କେବେ ଦେଇଦେବନି, ବୁଝିପାରୁଛନ୍ତି ତ? କଥାରେ ଅଛି, ସୁଖର ଚାବିକାଠି କାହାକୁ ଦେବ ନାହିଁ, ନଚେତ୍ ଏହି ସଂସାରରେ ଘୁରି ବୁଲୁଥିବ, କେବେ ସୁଖ ପାଇପାରିବ ନାହିଁ। କାରଣ ସେ ସୁଖର ସଂସାର ଭିତରକୁ ଆଉ ଯାଇପାରିବ ନାହିଁ, କାରଣ ଚାବିଟା ତ ଅନ୍ୟ ହାତକୁ ଦେଇଦେଲ। ତ ତାଙ୍କ ଇଚ୍ଛାରେ ସିଏ ଖୋଲିବ ଆଉ ତାଙ୍କ ଇଚ୍ଛାରେ ବନ୍ଦ କରିବ। ତେଣୁ ଏମିତି ଅନେକ କଥା କହିଦେଇଛନ୍ତି ଆମର ମହାପୁରୁଷମାନେ ବା ପୂର୍ବପୁରୁଷମାନେ। ସେ ବିଷୟରେ ତାଙ୍କର ଅନେକ ଜ୍ଞାନ, ସେଥିପାଇଁ ସେ କଥାଟି କହିଛନ୍ତି। ଆପଣମାନେ ବି ଶୁଣିଥିବେ ଯେ ହାତେ ମାପି ଚାଖଣ୍ଡେ ଚାଲ। ବନ୍ଧୁ, ଏ କଥାଟି ବହୁତ ସତ। କାରଣ ଏଇ କଥା ବିଷୟରେ ବି ମୁଁ ନିଜ ଜୀବନକୁ ବାଜି ଲଗେଇ ଅନେକ ରିସର୍ଚ୍ଚ କରିଛି ଆଉ ଏହାର ଫଳ ମଧ୍ୟ ସେଇଭଳିଆ ପାଇଛି। କିନ୍ତୁ ବନ୍ଧୁ, ସେ ଯିଏ ଦୁନିଆକୁ ଗଢ଼ିଛନ୍ତି ବା ତାଙ୍କର ଆଖି ଚାରିଆଡ଼େ, ସେଇ ବୋଧେ ସେତିକି ଶକ୍ତି ଦେଇଥିଲେ ସହିବାର। ସେଥିପାଇଁ ବନ୍ଧୁ, ଆଜି ପର୍ଯ୍ୟନ୍ତ ମୁଁ ସହିପାରିଛି। କିନ୍ତୁ ଗୋଟିଏ ଜିନିଷ ଛୋଟବେଳୁ କହିଥିଲି, ମୋର ଅତି ନିଜର ବା ଅତି ନିଜର ବା ଆଦର୍ଶର ଗୁରୁଙ୍କୁ କହିଥିଲି ଯେ ମୁଁ ଯେତିକି ଶିଖିବି ତାଙ୍କୁ ଦାନ କରିଯାଇଛି। ଏ ଧରାପୃଷ୍ଠରେ ଯେତିକି ଜ୍ଞାନ ଅର୍ଜନ କରିବି ତାଙ୍କୁ କିଛି କହିଦେଇକି ଯିବି। ତ ବନ୍ଧୁ, ଶୁଣିବାର ବି ଲୋକ ଥିବା ଦରକାର ନା, ସେ କଥାଟିକୁ ବୁଝୁଥିବା ଲୋକ ବି ଦରକାର ନା। ତ ବନ୍ଧୁ, ସେଥିପାଇଁ ମୁଁ କହିଲି କେତେ ଯେ ଆଉ ଭାବିଲି କେତେ ଖୋଜିବି, କାହାକୁ କହିବି। ତେଣୁ ବହୁତ ଭଲ ହେଲା ୟୁଟ୍ୟୁବ୍ ମାଧ୍ୟମରେ। ଯାହାର ଇଚ୍ଛା ସେ ଶୁଣିବ, ଯାହାର ଇଚ୍ଛା ନାହିଁ ସେ ଶୁଣିବ ନାହିଁ। ଏଠି ତ କାହାକୁ ବାଧ୍ୟ ନୁହେଁ ନା, ଠିକ୍ ନା ବନ୍ଧୁ? ତ ଯାହାର ଇଚ୍ଛା ସିଏ ବନ୍ଦ ବି କରିଦେଇପାରନ୍ତି, ଯାହାର ଇଚ୍ଛା ବାରମ୍ବାର ବି ଶୁଣିପାରନ୍ତି। କାହାରି ତ ଏଠି ଆପତ୍ତି ନୁହେଁ କି କାହାକୁ ବାଧ୍ୟ ନୁହେଁ, ଠିକ୍ ନା ବନ୍ଧୁ? ଏମିତି ତ ଅନେକ ଲୋକ ଅଛନ୍ତି, ବେଳେବେଳେ ଫୋନ୍ ବି ବନ୍ଦ କରିଦିଅନ୍ତି, ବ୍ଲକ୍ ବି କରିଦିଅନ୍ତି, କେତେ କଥା ଅଛି ନା। ସେଥିପାଇଁ ବନ୍ଧୁ, ଏ କଥାଟିକୁ ମନେ ରଖିଥିବ, ଭାବୁଛି କେବେ ଜୀବନରେ କାମରେ ଲାଗିବ। ଆଜି ପାଇଁ ଏତିକି ବନ୍ଧୁ, ପୁଣି ଦେଖାହେବା ଅନ୍ୟ ଭିଡ଼ିଓରେ। ଆଜି ପାଇଁ ରହିଲି, ଧନ୍ୟବାଦ।